ବିଜେଡି ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅପମାନ। ହାରିଥିବା ପ୍ରାର୍ଥୀଙ୍କୁ ପାଖରେ ବସାଇଲେ, କିନ୍ତୁ ବିଧାୟକଙ୍କୁ ଡାକିଲେନି ମୋହନ। ପ୍ରେସମିଟରେ ଝାଡିଦେଲେ ବାପି, ବଡ ଷ୍ଟେପ ନେବେ ନବୀନ। ହଁ ଦର୍ଶକ ବନ୍ଧୁ, ନିକଟରେ ଭଦ୍ରକ ଗସ୍ତରେ ମୁଖ୍ୟମନ୍ତ୍ରୀ ଯାଇଥିବା ବେଳେ ବିଜେଡି ବିଧାୟକଙ୍କୁ ଅପମାନ ଦିଆଯାଇଥିବା ନିଜେ ବିଧାୟକ ଅଭିଯୋଗ ଆଣିଛନ୍ତି। ଖୋଦ ଅଞ୍ଚଳର ବିଧାୟକଙ୍କୁ ଅତିଥି ଭାବେ ନିମନ୍ତ୍ରଣ ନ କରାଯାଇ ହାରିଥିବା ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସାଯାଇଥିଲା, ଯାହାକୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚାନ୍ଦବାଲି ବିଜେଡି ବିଧାୟକ ବ୍ୟୋମକେଶ ରାୟ। ତେବେ ଅଭିଯୋଗ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ କୌଣସି ଜିଲ୍ଲା ଗସ୍ତ ସମୟରେ ସେ ଜିଲ୍ଲାର ସମସ୍ତ ବିଧାୟକମାନେ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହେବା କଥା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଭଦ୍ରକ ଜିଲ୍ଲା ଗସ୍ତ ସମୟରେ ଏପରି ହୋଇନଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କୁ ଏଠାରେ ଅତିଥି ଭାବେ ନିମନ୍ତ୍ରଣ ହୋଇନଥିବା ନିଜେ ବିଧାୟକ ଅଭିଯୋଗ ଆଣିଛନ୍ତି ଏବଂ ଏଥିରେ ଜିଲ୍ଲା ପ୍ରଶାସନର ଅବହେଳାକୁ ଦର୍ଶାଇଛନ୍ତି। ଏପରିକି କୌଣସି ଫଳକରେ ତାଙ୍କ ନାଁ ନଥିବା ମଧ୍ୟ କହିଛନ୍ତି ବାପି ରାୟ। ଏହାସହ ଯେଉଁଠି ସରକାରୀ କାର୍ଯ୍ୟକ୍ରମରେ ବିଧାୟକ ଉପସ୍ଥିତ ରହୁନାହାନ୍ତି, ସେଠାରେ ମଞ୍ଚ ଉପରେ କିପରି ହାରିଥିବା ପ୍ରାର୍ଥୀଙ୍କୁ ବସାଇଲେ, ସେ ନେଇ ପ୍ରଶ୍ନ କରିଛନ୍ତି ବ୍ୟୋମକେଶ ରାୟ।
ବିଗତ ଦିନମାନଙ୍କରେ 2-3 ବର୍ଷ ତଳର ପ୍ରୋଜେକ୍ଟକୁ ଆଜି ଆସିକି ତାକୁ ରଙ୍ଗ ଚେଞ୍ଜ କରାଗଲା। ଦିନରେ ଲଣ୍ଠନ ଦେଖାଇବା ଯାହା, ଏ 274 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ହେଇଥିବା ପ୍ରୋଜେକ୍ଟକୁ ଉଦ୍ଘାଟନ କରିବା ସେଇଆ। ବିଜେପିର ସଭାପତି ମନମୋହନ ସାମଲକୁ ସେ କେଉଁ ପ୍ରୋଟୋକଲରେ ଆଣିକି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ବସେଇଲେ, ତାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ କି? ଏଇଟା ଅତି ଦୁଃଖ, ପରିତାପର ଏବଂ ଲଜ୍ଜାକର ବିଷୟ ଯେ 5-5 ହଜାର ଟଙ୍କା ଦେଇକି ଆପଣ କହିବେ ଲକ୍ଷପତି ଦିଦି 25 ଲକ୍ଷ ସୃଷ୍ଟି କଲେ ଏବଂ ଭାରତବର୍ଷରେ ପ୍ରଥମ ହେଇଛି। ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ମୁଁ ସମସ୍ତଙ୍କୁ ଏହି ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ସମସ୍ତଙ୍କୁ ନମସ୍କାର। ଆଜି ଏହି ସାମ୍ବାଦିକ ସମ୍ମିଳନୀ ଡାକିବାର ଅଭିପ୍ରାୟ ଯେ ଆପଣମାନେ ସମସ୍ତେ ଜାଣିଥିବେ ଏବଂ ଉପସ୍ଥିତ ମଧ୍ୟ ଥିଲେ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଭଦ୍ରକ ଜିଲ୍ଲା ଗସ୍ତ ଥିଲା ଏବଂ ଏହି ଗସ୍ତ ସମୟରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଉତ୍ସବ ଥିଲା। ତେଣୁ ଜିଲ୍ଲାରେ ଯେତେବେଳେ ପ୍ରୋଗ୍ରାମ ହୁଏ, ଜିଲ୍ଲାର ଯାହା କନଭେନସନ୍ ଅଛି ଯେ ଏଇଠି ସବୁ ବିଧାୟକଙ୍କୁ, ଯେଉଁ ଦଳର ହେଉଥାନ୍ତୁ ନା କାହିଁକି, ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମକୁ ସବୁ ଦଳର ବିଧାୟକଙ୍କୁ ଡକାଯାଇଥାଏ ଏବଂ ଜିଲ୍ଲାସ୍ତରୀୟ ଯେଉଁ ଉଦ୍ଘାଟନ ହୁଏ, ସେଥିରେ ସବୁ ବିଧାୟକମାନଙ୍କର ଜିଲ୍ଲାର ତା ଦେହରେ ଫଳକରେ ନାଁ ରୁହେ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ଯେ ଜିଲ୍ଲା ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ଅଫିସର ବାହାନା ନେଇ ଏଇ ଗସ୍ତର, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମକୁ ଆମର ଦୁଇ ଜଣ ଯେ ଆମେ ବିଜେଡ଼ି ବିଧାୟକ ଥିଲୁ, ଆମେ କିଭଳି ଭାବରେ ଦୂରେଇକି ରହିବୁ, ସେଥିପ୍ରତି ସ୍ୱତନ୍ତ୍ର ଭାବରେ ରଣନୀତି ପ୍ରସ୍ତୁତ କରାଯାଇଥିଲା ଏବଂ ଷଡ଼ଯନ୍ତ୍ର ମଧ୍ୟ କରାଯାଇଥିଲା।
ତେବେ କେବଳ ବିରୋଧୀ ବିଜେଡି ବିଧାୟକଙ୍କ ଏପରି ଅବସ୍ଥା ଯେ ତାହା ନୁହେଁ, ଖୋଦ୍ ଶାସକ ଦଳର ମନ୍ତ୍ରୀମାନେ ନିଜ ଦଳର ବିଧାୟକଙ୍କୁ ବେଖାତିର କରୁଥିବା ଏବଂ ବୈଠକରେ ସାମିଲ କରୁନଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ବଲାଙ୍ଗୀର ବିଜେପିର କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା। ବଲାଙ୍ଗୀରରେ ମନ୍ତ୍ରୀ ସମୀକ୍ଷା ବୈଠକ କରୁଥିବା ବେଳେ ବାହାରେ ବିଜେପିର ବିଧାୟକ ନବୀନ ଜୈନ ବସିଥିବା ଏବଂ ତାଙ୍କ କଥା ମନ୍ତ୍ରୀ ଶୁଣୁନଥିବା ଅଭିଯୋଗ ଆସିଥିଲା। ଆଉ ଏଥିରୁ ବିଜେପି ନେତାଙ୍କ ମନମାନି ବଢି ବଢି ଚାଲିଥିବା ସ୍ପଷ୍ଟ ପ୍ରମାଣିତ ହେଉଛି। ତେବେ ଦେଖାଯାଉ ଏ ମନମାନି ବିଜେପିକୁ ବୁଡ଼ାଇବାରେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏବଂ ଆଗାମୀ ଦିନରେ ବିଜେପିକୁ କେତେ ଭାରି ପଡୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।